ହାଇ ସାଙ୍ଗମାନେ, କେମିତି ଅଛନ୍ତି? Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କୁ ସବୁବେଳେ ଅନୁରୋଧ କରିବି, କାହିଁକିନା ସେଇଥିପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ଆପଣମାନଙ୍କର ଏଇ ଗୋଟେ ଗୋଟେ କମେଣ୍ଟ ବି ବହୁତ ମୋଟିଭେଟ୍ କରିବ। ଆଉ ସବସ୍କ୍ରାଇବ୍ ତ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ଘର ମୁଁ ପୋଛାପୋଛି କରିଦେଉଛି। ଆଉ ଆମର ତ ଗୋଟେ ଡଷ୍ଟ ଏରିଆ, ଘର ପୋଛାପୋଛି ନ କଲେ ପାଦରେ ଯେମିତି ଖାଲି ଗୋଟେ ଗୋଟେ କଳା କଳା ତାର ଗୋଟେ ପରସ୍ତ ପୁରା ବସିଯାଉଛି, ଆଉ ତ ନିଜକୁ ଟିକେ ଭଲ ଲାଗୁନି। ତ ଏଠି ଘର ପୋଛାପୋଛି ଚାଲିଛି। ଘର ଝିଅକୁ, ଝିଅ ଶୋଇଛି, ନହେଲେ ଝିଅ କାମ ବି କରିଦେବନି। ଏଇ ପାଣି ଉପରେ ହିଁ ସବୁବେଳେ ଖାଲି ଚାଲିକି ତାର ସେ ଚିହ୍ନ ପୁଣି ପକାଇଦେବ, ଯେମିତି ପୁଣି ଆଉ ଥରେ ମୋତେ ପୋଛିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସକାଳୁ କାମ ଆଗ ସାରିଦେଲି। ଘର କହିଲି ପୋଛି ଦିଏ, ନହେଲେ ମୁଁ 2ଟା ପରେ ବି ଏମିତି ବେଳେବେଳେ ପୋଛେ, କାହିଁକିନା ଝିଅ କିଛି କରେଇଦେବନି। ସେ ନ ଶୋଇଲା ପରେ ଘର ପୋଛିବା ଅସମ୍ଭବ। ଯଦି ମିଷ୍ଟର ଥିବେ ତ ତାକୁ ସମ୍ଭାଳିଲେ ମୁଁ ଘର ପୋଛେ। ତ ଏମିତି ଘର କାମ ଏମିତି ସବୁ ଆସ୍ତେ ଆସ୍ତେ କରିବାକୁ ପଡ଼େ, ସିଏ ଯେତେବେଳେ ଶୋଇ ଥାଏ କି କୁଆଡ଼େ ବାହାରକୁ ବୁଲି ଯାଇଥାଏ। ଆଉ ଛୋଟ ଛୁଆ, ଆଉ ଏମିତି ଘର ପୋଛାପୋଛି କରିଦେବି। ତାପରେ ସକାଳୁ ଏବେ ଗାଧୁଆ ପାଧୁଆ ହେଇନି, ମିଷ୍ଟର ନାହାନ୍ତି, ମର୍ଣ୍ଣିଂ ଡ୍ୟୁଟି ସେ ଯାଇଛନ୍ତି। ଆଉ ମୁଁ ଏଠି ଘର ପୋଛାପୋଛି କରିଦେଉଛି। ଆଉ ସକାଳୁ ମାଛ ଆଣିକି ବି ଦେଇକି ଯାଇଛନ୍ତି। ମାଛ ହେବ, ଛୋଟ ମାଛ ଆଣିକି ଦେଇକି ଯାଇଛନ୍ତି। ତ ଏମିତି କ୍ଲିନ୍ ରହିଲେ ଟିକେ ନିଜକୁ ଭଲ ଲାଗେ। କିନ୍ତୁ ଛୋଟ ଛୁଆ ଯେତେ କ୍ଲିନ୍ କଲେ ବି ସେ ପୁଣି ଯାହାହେଲେ କିଛି ନା କିଛି ପକାଇଦେବ। ତ କ'ଣ କରିବା, ଆମକୁ ପୁଣି ତାପରେ କିଛି କ୍ଲିନ୍ କରିବାକୁ ପଡ଼ିବ, ସେ ଯେତେ ପକାଇଲେ ବି। ତ ଚାଲନ୍ତୁ, ମୁଁ ପୋଛାପୋଛି ସାରିଦିଏ, ପୁଣି ତାପରେ କ'ଣ କାମ ରହୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ଏଇଠି ଆସିଗଲା ଚୁନା ମାଛ। ୟାକୁ କ'ଣ ମହୁରାଢ଼ି ମାଛ ନା କ'ଣ ଏମିତି ବୋଧେ କୁହନ୍ତି, ସେ କହୁଥିଲେ, ମୋର କିନ୍ତୁ ମନେ ପଡ଼ୁନି ଠିକ୍ ସେ। ମୁଁ ତ ଏତେ ମାଛକୁ, ଛୋଟ ମାଛ ଏତେ ଚିହ୍ନି ପାରେନି। ସେ କେରାଣ୍ଡି ମାଛ ଯାହା ଚିହ୍ନିବି, ଯେଉଁ କାତି କାତି ଲାଗିଥିବ ତାକୁ ଯାହା ଟିକେ ଚିହ୍ନିବି। ଆଉ ଏଠି ପଲିଥିନରେ ତାକୁ ରଖିଦେଇଥିଲି। ଆଉ ଏବେ ଯାଉଛି ଯିବି ବାଛିଦେବି। ବାଛି ଦେଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ ହେବ। ତାପରେ ଝିଅକୁ ଉଠେଇବାର ଅଛି। ତ ଭାବିଲି କି ପରେ ମାଛକୁ ରଖିଦେଲି, ପୁଣି ଝିଅକୁ ଉଠେଇକି ତାକୁ ବ୍ରସ୍ କରିଦେଲି। ତ ବ୍ରସ୍ କଲା ପରେ ବି ସେ ପୁଣି ଅଳସୁଆମି ଭଳିଆ ଦେଖିପାରୁଥିବେ ଶୋଇପଡ଼ିଛି। ତ ତା ପାଇଁ ଖାଇବା ବି ଆଣିଦେଲି, କହିଲି ତାକୁ ଖୁଆଇଦିଏ। ତାର କାର୍ଟୁନ୍ ବି ଲଗେଇ ଦେଇଛି, ନିଦଟା ନହେଲେ ଭଲସେ ଭାଙ୍ଗିବନି। ତ ଏମିତି ଯେମିତି ବି ହଉ ଛୁଆକୁ ଫ୍ରେଶ୍ କରିବାର ଅଛି ସକାଳୁ। ତ ତାକୁ ଖୁଆଇ ଦେଇକି ମୁଁ ମୋର ଯିବି ମାଛ ବାଛିବି। ତ ଚାଲନ୍ତୁ, ମାଛ ବାଛିଲା ବେଳେ ଦେଖାହେବ। ତାକୁ ମୁଁ ଖୁଆଇଦେଲି। ଖୁଆଇଦେଲା ପରେ ମାଛକୁ ଆସିଲି। ତ ଦେଖିପାରୁଥିବେ ମାଛରେ ବେଶୀ କାତି ନାହିଁ, ଜଷ୍ଟ ଅଳ୍ପ ଅଛି, ହାତରେ ଜଷ୍ଟ ରଗଡ଼ି ଦେଲେ ହେଇଯିବ। ତ ଆଉ ତାର ମେନ୍ ହେଲା ପୁଟା। ତ ସେଇଆ ନ ଭାଜିଲେ ପୁଟା ପିତା ଲାଗେ କିଛି। ଯଦି ସେଥିରୁ ପୁଟା ନ ବାହାରିବ ତ ପାଟିକି ପିତା ପିତା ଲାଗିବ, ଖାଇ ବି ହେବନି। ଆଉ ମୁଁ ଏମିତି ସେ ଦେଖିପାରୁଥିବେ କେମିତି ମୁଣ୍ଡଟା ଉପର ପଟକୁ ଦେଇକି ଏଇଭଳି ଭାବେ ମାଛର ପୁଟା ବାହାର କରିଦେଉଛି। ଆଉ ଯଦି ଲାଞ୍ଜ ପଟଟା ଦେବ ନିଜ ପଟକୁ କରିକି ପୁଟା ବାହାର କରିବ, ସେ ଦୁଇ ଫାଳ ହେଇଯିବ ମାଛ, ଭଲସେ ତା ପେଟରୁ ପୁଟା ବାହାରିବନି। ଆଉ ଏଇପଟେ ଏମିତି ମୁଣ୍ଡଟା ଯଦି ନିଜ ପଟକୁ ଦେଇକି ଆପଣମାନେ ହାତ ଦବେଇକି ବୁଢ଼ା ଆଙ୍ଗୁଳିରେ ଇଏ କରିବେ, ତ ସବୁ ପୁଟା ବାହାରିଯିବ। ଆଉ ମାଛ ଗୁଡ଼ାକ ପରିଷ୍କାର ବି ଥିଲା। ବହୁତ ଦିନ ଇଚ୍ଛା ଥିଲା ମାଛ, ଛୋଟ ମାଛ ଆଣିବା ପାଇଁ ଆଙ୍କୁ କହୁଥିଲି, କିନ୍ତୁ ଆଜି ଡ୍ୟୁଟି ଗଲାବେଳେ ଜଣେ ଆଣିଲେ, ମାନେ ଆମ ଘର ସାମ୍ନାକୁ ବି ଆଣନ୍ତି ସେ ବେଳେବେଳେ। ତ ଆଣିଲେ ଏଇ ଛୋଟ ମାଛ। ତ ମିଷ୍ଟରଙ୍କୁ କହିଲି ରଖିବା କି, କହିଲେ ହଁ ରଖିଦେ। ଆଉ ତ ଏଇ ଛୋଟ ମାଛ ବହୁତ ଦିନ ହେଲା ଖାଇ ଖିଆ ବି ଯାଇନଥିଲା। ତ ପାଖରେ ବି ଏଇଠି ନଦୀ ଥାଏ, ଭଲ ନଦୀ ମାଛ ବି ଅଣାଯାଏ। କିନ୍ତୁ ଏଇଥର ଯିଏ ଦିଅନ୍ତି ତ ସେ କ'ଣ ପାଇଁ ତାଙ୍କର ଅଲଗା କାମରେ ରହିଯାଇଛନ୍ତି, ନହେଲେ ସେ ପ୍ରାୟ ଟାଇମ୍ ଆମର ଏଇ ଛୋଟ ନଦୀ ମାଛ ବି ଆଣିକି ଦିଅନ୍ତି। ତ ୟାକୁ ଭଲ ଭାବେ ବାଛିଦେବି। କିନ୍ତୁ ଝିଅ ଏଇ ମାଛ ଖାଇପାରେନି, କଣ୍ଟା ଯେହେତୁ ସେ ବହୁତ ଡରେ। ତ ଦେଖିପାରୁଥିବେ ଯେଉଁଗୁଡ଼ାକ ପୁରା ଚିକିଣିଆ ଚିକିଣିଆ ଅଛି, ପୁରା ଗ୍ଲେଜିଂ ମାରୁଛି, ତ ସେଇଗୁଡ଼ାକ ଯେଉଁଗୁଡ଼ା କଣ୍ଟା ନାହିଁ ତାକୁ ଗୋଟେ ପିସ୍ ନା ଦୁଇ ପିସ୍ ପାଖାପାଖି, ମାନେ ଛୋଟ ମାଛ ଏଇ ଚେଣ୍ଟି ଚେଣ୍ଟିଟା ଖାଇଛି। ନହେଲେ ସେ ଡରେ ଏଇ ମାଛକୁ ଖାଇବା ପାଇଁ। କଣ୍ଟା ଟିକେ ଲାଗିଗଲେ ଡରିକି ପୁରା ଛାନିଆ ହେବ, କାନ୍ଦିବ ଏତେ ଜୋରେ ଯେ ମାନେ ନିଜକୁ ବି ଭୟ ଲାଗିବ। ସେଥିପାଇଁ ମାଛ ତାକୁ ଏତେ ଦିଆଯାଏନି। ସେ ବରଫ ମାଛ ହେଲେ ବି ବହୁତ କମ୍ ଖାଏ, ଏତେ ଆଗ୍ରହ ସହ ଖାଇପାରେନି କଣ୍ଟା ଯୋଗୁଁ ଡରିକି। ଆଉ ମାଛ ଆକୁ ଛଡ଼େଇ ଦେବି। ତ ମସଲା ଦେବିନି, ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ ଟିକେ ଛେଚା ଆଉ କଞ୍ଚା ଲଙ୍କା ଏମିତି ଦେଇକି ଫ୍ରାଏ କରିବି। ଆଉ ମସଲା ଦେବାକୁ ଭାବିଲି କି ତରକାରୀ ବନେଇବି, କିନ୍ତୁ ତରକାରୀ ଆଉ ଲାଷ୍ଟ ବି ବନେଇନି, ଖାଲି ପ୍ଲେନ୍ କରିଦେଲି। ଏମିତି ସବୁ କରିକି ଲଞ୍ଚକୁ ଭାବୁଛି ଏମିତି କରିଦେବି। ତ ସକାଳୁ ଯେହେତୁ ଗାଧୋଇ ସାରିକି କଲେ ଟିକେ ଭଲ ଲାଗିବନି, ଭାବିଲି ଆଗ ମାଛ ବାଛି ଦେଇକି ଧୋଇ ଧୁଆଇକି ରଖିଦିଏ, ତାପରେ ଗାଧୁଆ ପାଧୁଆ କରିବି। ଆଉ ତାପରେ ସ୍ମେଲ୍ ଯେହେତୁ ମାଛ ଧୁଆ ହେଇଛି ତ ଏଇଟା ଟିକେ ସ୍ମେଲ୍ ହେବ, ତ ତାକୁ ଭଲ ଭାବେ ପରିଷ୍କାର କରିକି ଧୁଆ ଧୁଇ କରିଦେବି। ଆଉ ଝିଅ ତାର ସେପଟେ ଖୁଆଇ ଦେଇଛି, ସେ ତାର ଟିଭି ଦେଖୁଛି।
ମିଷ୍ଟର ଆସିବା ପାଇଁ ବି ଟିକେ ଟାଇମ୍ ଲାଗିବ। ତ ଆକୁ ମୁଁ ବାଛିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଦେବି। ତ କେଉଁମାନଙ୍କର ଏଇ ଛୋଟ ମାଛ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ। ଆଉ ବଡ଼ ମାଛ ଅପେକ୍ଷା ତ ଏଇ ଛୋଟ ମାଛରେ ବହୁତ ବି ଭିଟାମିନ୍ ଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଗୋଟେ ଗୋଟେ ମାଛ କିନ୍ତୁ ବହୁତ ପିତା ଲାଗେ, ମାଛ ଜମା ବି ପିତା ଲାଗୁନଥିଲା। ଚାଲନ୍ତୁ ଯିବା, ବାଛିଦେବା। ତ ଗାଧୋଇ ସାରିକି ଆଗ ମାଛଟା ବସେଇଦେଲି, କାହିଁକିନା ଯେହେତୁ ଅଲରେଡ଼ି ସକାଳୁ ବାଛି ଦେଇଥିଲି, ବାଛିକି ରଖିଦେଇଥିଲି, ତ ଖରାପ ହେଇଯିବ ଖରାଦିନ ଯେହେତୁ। ତ ତାକୁ ଆଗ ମାଛ ବସେଇଦେଲି। ତ ପାଖାପାଖି ମାଛ ହେଇଗଲାଣି, ଅଧା ହେଇଯାଇଛି। ତ ଆଉ ଟିକେ କଡ଼କଡ଼ିଆ ହେବ, ନହେଲେ ଭଲ ଲାଗିବନି ମାଛଟା। ତ ମାଛ ବାଛି ସେ ଖାଇନି ବି ଏପର୍ଯ୍ୟନ୍ତ। ତାପରେ ମାଛକୁ ଭଲ ଭାବେ କହିଲେ ଆଗ ଭଜା କରିଦିଏ, ତାପରେ ଖିଆପିଆ ହେବ ଯାହା। ଏଇଠି ଦେଖିପାରୁଥିବେ, ମୁଁ ଚା ଆଉ କିଛି ଇଚ୍ଛା ହେଲାନି, ରୁଟି ଥିଲା କିନ୍ତୁ ଇଚ୍ଛା ହେଲାନି ରୁଟି, ଚା ଆଣି ପକେଇଲି। ଆଜି କ'ଣ ପାଇଁ ବି ଇଚ୍ଛା ହେଲା ଚାକୁ। ଆଉ ମୁଁ ଅଜବ ଖାଇବା, ଆପଣମାନେ ଭାବିବେ କ'ଣ, ତ ଚୁଡ଼ା, କଞ୍ଚା ଚୁଡ଼ା ପୁଣି ଆଉ ସେଉ ତା ସାଙ୍ଗେ ମିଶେଇକି ମାନେ ଜଳଖିଆ ଟାଇପ୍ର କରିକି ଭାବିଲି ଖାଇଦେବି। କିନ୍ତୁ ଦେଖିପାରୁଥିବେ, କଞ୍ଚା ଚୁଡ଼ାକୁ ଆଉ ସେଉ ଏଇଠି ଆଣି ପକେଇଛି। ତ ୟାକୁ ମୁଁ ସକାଳର ଆଜି ବ୍ରେକଫାଷ୍ଟ କରିଦେଲି। ଆଉ ଚାଲନ୍ତୁ ଯିବା। ଠାକୁର କ'ଣ ମାଗିଲ ଠାକୁରଙ୍କୁ? ଝିଅ ଗାଧୋଇ ସାରିକି କହିଲା କି ମୁଁ ପୂଜା କରିବି। ସେମିତି ପ୍ରାୟ ଦିନ ଏବେ କରୁଛି, ଯେହେତୁ ସକାଳେ ଦେଖୁଛି ଏମିତି ମାମା କରୁଛି ବୋଲି, ତ ଏମିତି ତାର ମନ ଖୁସି ହେବା ପାଇଁ ସେ କରୁଛି, ଆଉ ନହେଲେ ବି କାନ୍ଦୁଛି। ତ ତାକୁ ଖାଇବା ପିଇବାକୁ ଦେଇ ଦେଇଛି। ତ ମୁଁ ଏଠି ଖାଇବା ପାଇଁ ମୋ ପାଇଁ ଆଣି ପକେଇଲି। ଆଉ ପାଣି କ'ଣ କରିବ ନା, ଏବେ ପାଣିଟାକୁ ଫୋପାଡ଼ି ଦେବ। ଏଠି ଚିପ୍ସ ମୋ ପାଇଁ ବନେଇ ଦେଇଛି, ପଣସ ଭଜା ଆଉ ଡାଲି ଭାତ। ମୋର ଆଜି ଲଞ୍ଚ ହେବ ଏଇଆ। ଆଉ ମିଷ୍ଟର ତ ଖାଇବେନି, ସେ ତାଙ୍କର ପ୍ଲାଣ୍ଟରେ ତାଙ୍କର ଆଜି ଭୋଜି ହେଉଛି। ଏମିତି ପ୍ରାୟ ଟାଇମ୍ ବେଳେବେଳେ ହୁଏ ଭୋଜି। ତ ମୋତେ ସକାଳୁ କହିବା କଥା, କିନ୍ତୁ ମୋତେ 12:30, 1 ବେଳକୁ କହିଲେ। ସେତେବେଳକୁ ମୋର ଅଲରେଡ଼ି ରୋଷେଇ ସରିଗଲାଣି। ତ ଆମେ ଖାଲି ମା ଝିଅ ହିଁ ଆଜି ଆମର ଖାଇବା ହେଲା, ଲଞ୍ଚ କଲୁ। ତ ମିଷ୍ଟର ସେଠି ଖାଇକି ଆସିବେ। ତ ଝିଅ ତ ଖାଇସାରିଲାଣି, ମୁଁ ଏବେ ଖାଇଦେଉଛି। ଏବେ ସନ୍ଧ୍ୟା ଦେବା ପାଇଁ ବାହାରିଲି, କିନ୍ତୁ ଝିଅ ଯେହେତୁ ମିଷ୍ଟର ନାହା ଆସିଲେ ଏବେ, ତ ଏଇଟା ସେଇ କଥା ସେ କହୁଛି ବାହାରକୁ ଟିକେ ଯାଇଛନ୍ତି, ପୁଣି କହୁଛି ମାର୍କେଟ ଗଲେ ମୁଁ ଯିବି, ଜିଦି ଧରୁଛି। ତ ସନ୍ଧ୍ୟା ଦେଇ ସାରିଲେ ଭାବୁଛୁ ଟିକେ ମାର୍କେଟ ଯିବୁ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଜଲ୍ଦି ଦେଇଦିଏ। ତ ସନ୍ଧ୍ୟା ଦେଇ ଦିଆଗଲା। ଆଉ ଏବେ ମିଷ୍ଟର ତ ଆସିଲେ 4:30 ପାଖାପାଖି ହେବ। ଆଉ ସେ ପ୍ଲାଣ୍ଟରେ ମାନେ ଭୋଜି କରୁଥିଲେ ଯେଉଁ, ଆସିନଥିଲେ, ଲେଟ୍ରେ ଆସିଲେ। ଆଉ ଗରମ ବି ଲାଗୁଛି, ତ ଯିବା ଟିକେ ବାହାରେ ବୁଲିକି ପଳେଇ ଆସିବା। ଆଉ ଝିଅ ବି ଯାଉଛି, ସେ ବିରକ୍ତ ହେଇଯାଉଛି, ଯେହେତୁ ତାକୁ ମୁଁ ବେଶୀ ଆଉ ଛାଡ଼ୁନି କୁଆଡ଼େ, ଯେହେତୁ ବଡ଼ ହେଇଗଲାଣି। ତାପରେ ଦୁଷ୍ଟାମି ବହୁତ କରୁଛି, ଦୁଷ୍ଟାମି କଲାବେଳକୁ ହାତ ଉଠି ଯାଉଛି ବି ରାଗରେ, ତ ବେଶୀ ଛାଡ଼ୁନି। ଆଉ ସେଥିପାଇଁ ମୁଁ ଯେତେବେଳେ ହାତ ଉଠୁଛି ବି ଗାଳି ଶୁଣୁଛି। ସେ ବଡ଼ ଯେହେତୁ ହେଲାଣି, କହିଦେଉଛି ସମସ୍ତଙ୍କ, ମାନେ ଘରେ ହଉ କି ତା ବାବାଙ୍କୁ ଆସିଲେ କହିଦେଉଛି। ତ ସେଥିପାଇଁ ମୁଁ ଯାଉନି କି ତାକୁ ବି ସିଏ ଯାଉନି, ମାନେ ମୁଁ ଗଲେ ସିଏ ହିଁ ଯିବ ଯୁଆଡ଼େ ବୁଲାବୁଲି ତଳକୁ ଗଲେ ବି ଏମିତି। ତ ମୁଁ ନିଜେ ଯାଉନି କି ସିଏ ବି ତାକୁ ଧରିକି ଯାଉନି, ଗଲେ ଦୁଷ୍ଟାମି ହେଉଛି, ଛୋଟ ଛୁଆ। ଆଉ ତ ତାପରେ ଏମିତି ସବୁ କଥା। ଆଉ ତ ଚାଲନ୍ତୁ ଯିବା ମାର୍କେଟ, ତାକୁ ଟିକେ ବୁଲି ଆଣିବି, ଫ୍ରି ଲାଗିବ। ମାମା, ମାର୍କେଟ ଯାଉଛ? ତ ଏମିତି ହଁ, ସେ କହୁଛି କୁଲର ଲଗା ହେଇଛି। କେତେ ଟଙ୍କା?
10 ଟଙ୍କା।
10 ଟଙ୍କାରେ କୁଲରଟା? ଓହୋ।
ବଡ଼ କୁଲରଟା।
ତାହେଲେ ସାଙ୍ଗମାନେ କହୁଛନ୍ତି ନେବେ 10 ଟଙ୍କା ଦେଇକି। ନିଅନ୍ତୁ। ଠିକ୍ ଅଛି, ଝିଅ କହିଦେଲା 10 ଟଙ୍କା ଦେଇ ଯିଏ କୁଲର ନେବା କଥା ନେଇଯିବେ। ଆଉ ସେ ତ ରାଜି, ମିଷ୍ଟର ବି ବାହାରିଲେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଲୁଣି, ଗରମ ଲାଗୁଛି ବହୁତ ଜୋରେ।
ସାଙ୍ଗମାନେ, ସାଙ୍ଗମାନେ।
ତୁମେ ଏଇ ଜୋରେ ପିନ୍ଧିବା, ଗରମ ଲାଗିବନି?
ଏଇଟା କାଲି।
କ'ଣଟା? ଛତୁ? ହଁ।
ଆଇସ୍ ଖାଇବି, ଆଇସ୍ ମାମା, ଆଇସ୍।
ଆଇସ୍କ୍ରିମ୍ ନାଇଁ ତ ଗୁପଚୁପ ଖା। ଛତୁ ଏଇନା 50 ଟଙ୍କା ଦେଇଦେବ। ଛତୁ ଖାଇ ଯାଉନି, ଇଚ୍ଛା ନାହିଁ ଏରା।
ଏଇଆ ଖାଉଛି ଆଇସ୍କ୍ରିମ୍।
ଆଁ ଆଁ। ନାଇଁ ଲୋ ମାମା, ତୋରା ଖାଅନି ଥଣ୍ଡା। ସେ ବହୁତ ଜୁସ୍ ଫୁସ୍ ଆଜି ପିଇଛି ହେଲା।
ଅଛି।
ହଁ।
ମତେ କହିଲା ଯୋଉ ଫ୍ରିଜଟା ଖୋଲିବାକୁ ଯାଉଥିଲା ଗ୍ଲାସ୍।
ଗୁପଚୁପ ଖାଇବା ପାଇଁ ଏଇଠି ଆମେ ଛିଡ଼ା ହେଇଛୁ। ଆଉ ଝିଅର ତ ଫେଚକାମି ତାର ସବୁବେଳେ ଚାଲିବ। ତ ଭାବୁଛି ଭିଡ଼ିଓଟି ଏଣ୍ଡ କରିବି, ରଖୁଛି, ଟେକ୍ କେୟାର।